ହେଲାଣି।
ବଢ଼ିଆ ଅଛି।
କେମିତି ଲାଗୁଛି? ଯିଏ ଯିଏ କରିଛି ତାକୁ ପଚାରୁଛି ମୁଁ। ଟେଷ୍ଟ ପୁରା ଜବର, ବଢ଼ିଆ ଲାଗୁଛି।
ଆଜି ଆମର ହେଉଛି ଚିକେନକୁ ବିରିୟାନୀ। ୟାକୁ ବନଉଛି ଜିତୁ। ଜିତୁ ହେଲା ମୋର ଭାଇ। ଦେଖନ୍ତୁ, ତା ପ୍ରୋସେସ୍ରେ ଆପଣ ଯଦି କେବେ କରିକି ଖାଇବେ, ତାହେଲେ ଜାଣିବେ ତା'ର ଟେଷ୍ଟ କେତେ। ଦେଖନ୍ତୁ, କେତେ କେତେ କ'ଣ ଜିନିଷ ପକାଇ ଦେଉଛି। ମୁଁ ତ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖାଉଛି, ତ ଦେଖିଲେ ସେଥିରେ ଆପଣ ଜାଣିପାରିବେ କି କ'ଣ କ'ଣ ପଡ଼ିକି ହେଉଛି ସେଇଟା। ତ ଚାଲନ୍ତୁ, ଦେଖି ନିଅନ୍ତୁ କ'ଣ କ'ଣ ସବୁ ପଡ଼ୁଛି ଏଥିରେ। ଆପଣମାନେ ତ ଦେଖିଲେ କ'ଣ କ'ଣ ସବୁ ପକେଇଲେ। ଏବେ ତାକୁ ମ୍ୟାରିନେଟ୍ କରିକି ରଖିଦେଉଛି କିଛି ସମୟ ପାଇଁ। ଆଉ ବିରିୟାନୀ ପାଇଁକି ତାପରେ ନେଇଯାଉଛି ସବୁ ପରିବା। ପରିବା ନେଲା ପରେ ତାକୁ ସେସବୁ କ'ଣ କରୁଛି ନା ଟିକେ ଛାଣି ଦେଉଛି। ପରିବା ଗୁଡ଼ା ଛଣା ସରିଲା ପରେ ଏବେ ପିଆଜ ଆଉ ଗୋଟା ମସଲା ଦେଇକି ତା ଦେହରେ ଅଦା, ରସୁଣ, ଜିରା ବଟା ସବୁ ଦିଆହେଇକି ମସଲା ଗୋଟେ କଷା ହେଇଗଲାଣି ଆମର। ଟମାଟୋ ବି ଟିକେ ଦେଇଦେବେ, ହଳଦୀ, ଲୁଣ, ଲଙ୍କା ଆବଶ୍ୟକ ଅନୁସାରେ ଦେଇକି କଷିଦେବେ ତାକୁ। ଆଉ ଦେଖନ୍ତୁ, ସେ ଯେଉଁ ପ୍ରୋସେସ୍ରେ କରୁଛି। ମସଲା କଷିଲା ପରେ ଛାଣିଥିଲା ଯେଉଁ ପରିବା ଗୁଡ଼ାକ, ସେଇକୁ ସବୁ ପକେଇକି ଗୋଳେଇ ଦେଲା। ମୁଁ ବି ତାଠାରୁ ଗୋଟେ ବଢ଼ିଆ, ମାନେ ମୋତେ ତ ଆଜି ଯେଉଁ ବିରିୟାନୀ ହେଇଥିଲା ବହୁତ ଭଲ ଲାଗିଥିଲା। ତ ତାର ରୋଷେଇଟା ଗୋଟେ ଖାସିୟତ ହେଉଛି କି ସେ କମ୍ ତେଲ ଦିଏ ଆଉ ବହୁତ ଟେଷ୍ଟି କରେ। ମାଷ୍ଟରସେଫ ସେ ଗୋଟେ। ସେ ଯେଉଁ ସବୁ ହେଇଗଲା କଷାକଷି, ଏବେ ବିରିୟାନୀ ଚାଉଳ ଟିକେ ଅଧା ବଏଲ୍ କରି ନିଆ ହେଇଥିଲା, ତାକୁ ଟିକେ ତେଲ ଦେଇକି ତା ଉପରେ ଦିଆହେଲା ସେ ବିରିୟାନୀ ଚାଉଳ। ତାପରେ ଏ ଯେଉଁଟା ଯେହେତୁ ଏଇଟା ହେଉଛି ଭେଜ୍ ବିରିୟାନୀ ହେଉଛି, ସେଥିପାଇଁ ଏମିତି ଦମ୍ କରିବା ପାଇଁକି ଲେୟାର ଲେୟାର ଭାତଟା, ମାନେ ବିରିୟାନୀ ଯେଉଁ ରାଇସ୍ଟା ଅଳ୍ପ, ଆଉ ଟିକେ ସେଇ ଯେଉଁଟା କଷା ହେଇଥିଲା ଆମର ଭେଜ୍ ଯେଉଁ ଜିନିଷ ଗୁଡ଼ା, ସେଇଗୁଡ଼ା ସବୁ ଦେଉଛି। ଏଥିରେ ସେ ମଝିରେ ମଝିରେ ଘିଅ ଆଉ ଯେଉଁ କେୱଡ଼ା ୱାଟର୍ ଥାଏ, ବାସ୍ନା ଭଲ ହେବା ପାଇଁ ସେଇଟା ଦେଉଛି। ତାର ରୋଷେଇର ଖାସିୟତ ଥିଲା କି ସେ କମ୍ ତେଲରେ ବହୁତ ଟେଷ୍ଟି ଜିନିଷ ବନାଏ। ତେଲ ବେଶୀ ଲାଗିବନି, ଆପଣମାନଙ୍କୁ ଖାଇଲେ ବି ଦେହ କିଛି ଖରାପ ଲାଗିବନି। ବେଳେବେଳେ ବିରିୟାନୀ ଖାଇଦେବେ, ତାପରେ ଦେହ ଖରାପ ଲାଗିବ, ତାର କିନ୍ତୁ କିଛି ଲାଗେନି। ଏବେ ସେ ଧନିଆ ପତ୍ର ଆଉ ଟିକେ ଘିଅ ଆଉ କେୱଡ଼ା ୱାଟର୍ ତା ଉପରେ ଦେଇଦେଲା। ଆଉ ଟିକେ କଲର୍ ବି ଦିଆହେଇଯାଉଛି। ଆପଣ କଲର୍ ଚାହିଁଲେ ଦେବେ, ନହେଲେ ଏଇଟା ଅପସନାଲ୍। ଟିକେ କଲର୍ ଦେଲେ ଭଲ ଲାଗୁଛି। ଆଉ ଏଥିରେ ଆଉ ଉପରେ ଟିକେ କାଜୁ ଘିଅରେ ଭଜା ହେଇକି ପଡ଼ିଗଲା। ଏବେ ତାକୁ ଦମ୍ ଦିଆ ହେଇଗଲା। ଏବେ ଇଏ ହେଲା ଚିକେନ୍ ପାଇଁକି ଆଳୁ। ଦେଖନ୍ତୁ, ଏମିତି ଖଣ୍ଡ ଖଣ୍ଡ ସବୁ ବଡ଼ ବଡ଼ ଖଣ୍ଡ ଭାଜି ଦେଇଛି। ତାପରେ ପ୍ରୋସେସଟା ଆପଣ ଦେଖିଚାଲନ୍ତୁ କ'ଣ ହେଉଛି। ଯେହେତୁ ଆଗରୁ ମାଂସରେ ସବୁ ମସଲା ଗୋଳେଇକି ରଖିଥିଲା, ସେଥିପାଇଁ ଆଉ ମସଲା ଦେବାକୁ ପଡ଼ିଲାନି, ସେଇଟାକୁ ଡାଇରେକ୍ଟ ପକେଇ କଷିଲା।
ଦମ୍ ଦିଆହେଇଥିଲା। ଦେଖନ୍ତୁ, ହେଇ ଆସିଲାଣି ବିରିୟାନୀଟା ଆମର। କଲର୍ ବି ଭଲ ଦେଖାଯାଉଛି। ଆଉ ଦେଖନ୍ତୁ, ଗୋଳେଇଲା ପରେ ପୁରା ଗୋଟେ ସୁନ୍ଦର ଆସିଯାଉଛି। ହ୍ୱାଇଟ୍କୁ ଅରେଞ୍ଜ ଅରେଞ୍ଜ କଲର୍ ଯେଉଁ ହେଇଯାଇଛି ସେ ଭାତଟା ପୁରା ମସ୍ତ।
ଓକେ।
ପୁରା ଆମର ରେଡ଼ି ହେଇଗଲା ଚିକେନ୍ ଆଉ ବିରିୟାନୀ, ତା ସହିତ କଚୁମ୍ବର। ପୁରା ଜମିଲା, ପୁରା ମସ୍ତ ଦେଖାଯାଉଛି। ଆଉ ଖାଇବାଟା ବାସ୍ନା ଏତେ ଆସିଗଲାଣି ଯେ ଖାଇବାକୁ ପୁରା ଏବେ ସାଙ୍ଗେ ସାଙ୍ଗେ ଇଚ୍ଛା ହେଇଗଲାଣି।
ହେଲାଣି।
ବଢ଼ିଆ ଅଛି।
କେମିତି ଲାଗୁଛି? ଯିଏ କରିଛି ତାକୁ ପଚାରୁଛି। ଟେଷ୍ଟ ପୁରା ଜବର, ବଢ଼ିଆ ଲାଗୁଛି।
ଆଶା କରିବି ଆପଣମାନଙ୍କୁ ଆମର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କେମିତି ଲାଗିଲା ସେଇଟାକୁ କମେଣ୍ଟ ନିଶ୍ଚୟ କରିଦେବେ। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।